ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଉ ଗୋଟେ ଖୁସି ଖବର ହେଉଛି, ଦଶହରାରେ ଆପଣଙ୍କ ପାଇଁ ଗୋଟେ ୟୁଜ୍ଡ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କହିବା, ୟୁଜ୍ଡ ଗାଡ଼ିର ନୂଆ ଡିଲରସିପ୍ ଖୋଲି ଯାଇଛି। ଆଉ ଡିଲରସିପ୍ର ନାଁ ହେଉଛି ପଦ୍ମାଳୟ ମୋଟର୍ସ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ବିଷ୍ଣୁପ୍ରିୟା ଭଟ୍ଟ।
ଆଉ ଆପଣ କହିବା ପଦ୍ମାଳୟ ମୋଟର୍ସ, ଫାଷ୍ଟ ଆମର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଲୋକେସନଟା କହିଦିଅନ୍ତୁ, କେଉଁଠି ଅଛି?
ଆମର ଏକାମ୍ର ହଲ୍ର ବ୍ୟାକ୍ ସାଇଡ଼୍, ଭୁବନେଶ୍ୱର।
ଆଉ ଯଦି ବି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆସିକି ଜାଗା ଉପରେ ପହଞ୍ଚି ପାରିବେ। ନୂଆ ନୂଆ ସୋରୁମ୍, ନୂଆ ଅଫର୍, ନୂଆ ଡିଲ୍, ନୂଆ ନେଗୋସିଏସନ୍ ଆଉ ନୂଆ ଜାଗାରେ ଆପଣଙ୍କୁ ୟୁଜ୍ଡ ଗାଡ଼ି ମିଳିଯିବ। କେମିତି କ'ଣ ରେଟ୍ ଅଛି, ସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ହିଁ ନମ୍ବର ଅଛି, ଆପଣ ଭିଡ଼ିଓରେ ହିଁ ନମ୍ବର ମିଳିଯିବ, ଡେସ୍କ୍ରିପସନ୍ରେ ନାହିଁ। ଭିଡ଼ିଓରେ ନମ୍ବର ଦେଖି ଆପଣ କଲ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ଆମ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଗାଡ଼ି ଅଛି, ମାରୁତି ସୁଜୁକିର ୱାଗନର, ବ୍ରାଉନ୍ କଲର୍ରେ ଗାଡ଼ିଟା ଅଛି। ଏ ଗାଡ଼ିଟା ମ୍ୟାଡ଼ାମ୍ କ'ଣ କେମିତି ଅଛି?
ତ ସାର୍, ଏଇଟା ତ ଆମର 2019ର ଅଛି, ଓନର ସିରିଏଲ୍ 1। ତ ଏଇଟା ରେଟ୍ ଅଛି ଆପଣଙ୍କର 4,40,000।
19ର?
ହଁ, 2019ର।
ମ୍ୟାଡ଼ାମ୍, ଦଶହରା ଅଫର୍ କ'ଣ ଅଛି?
ହଁ, ଦଶହରା ଅଫର୍ ଅଛି। ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ତ ଆମର ଓନର ସିରିଏଲ୍ ପୁରା ଫ୍ରିରେ, ଆମେ ଫ୍ରି ଅଫ୍ କଷ୍ଟରେ କରୁଛେ।
ଆରସିଟା ଫ୍ରି?
ହଁ, ଓନରସିପ୍ ଟ୍ରାନ୍ସପୋର୍ଟଟା ଆମେ ଫ୍ରିରେ କରୁଛେ। ଆଉ ଆପଣ ଗଲାବେଳେ ଆପଣଙ୍କ ଫୁଏଲ୍ରେ ଯେତିକି ଖର୍ଚ୍ଚ ହେଉଛି ଆମେ ଦେଉଛେ।
ବଢ଼ିଆ ଅଫର୍, ଆପଣଙ୍କର ଲାଭ ଉଠେଇ ପାରିବେ। ଦଶହରା ଅଫର୍ ଏଇଟା କହିବେ।
ହଁ।
ଏଇଟା ମ୍ୟାଡ଼ାମ୍ ଆମର କହିବା ଫାଷ୍ଟ ଓନର୍ ଥିଲା ଏଇଟା?
ହଁ, ଫାଷ୍ଟ ଓନର।
କେତେ ରନିଂ ହେଇଥିବ?
ରନିଂ ସାର୍ ହେଇଛି ଆପଣଙ୍କର 11,000 ସାର୍।
11,000, ସତରେ 11,000 ଚାଲିଥିବ?
ହଁ, ସତରେ 11।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଭୁବନେଶ୍ୱର ଗାଡ଼ି ଅଛି?
ନାଇଁ, ଏଇଟା ଆପଣ ଅନୁଗୁଳ ଗାଡ଼ି ସାର୍।
ଅନୁଗୁଳ ଗାଡ଼ି ଅଛି।
ଆଜ୍ଞା।
ଆଉ ଆମର ଏଇଟା VXI ନା କ'ଣ ଅଛି ଏଇଟା?
ହଁ, VXI।
VXI ଅଛି। ମାଇଲେଜ କେତେ ଆସୁଥିବ?
18 କିଲୋମିଟର ସାର୍ ଆସିବ।
18?
ହଁ, 18।
18। ଆଉ ଏଇ ଗାଡ଼ି ଆପଣ ଦେଖନ୍ତୁ, ମାଇଲେଜ ମାରୁଛି, ଆପଣ ଜାଣିଥିବେ, ଆପଣ ମାଇଲେଜ ଆପଣଙ୍କୁ ପାଖାପାଖି ସେଇ ହିସାବରେ ମିଳିଯିବ। ଯେଉଁଠି ଚଲାନ୍ତୁ କି କ'ଣ, ଆପଣ ହାବିଟ୍ ଭଲ ଥିଲା, ଆଉ ଟିକେ ଭଲ ମାଇଲେଜ ଦେଖନ୍ତୁ। ପ୍ରାଇସିଂ କେତେ କହିଲେ? 4 ଲକ୍ଷ?
4,40,000।
ତାପରେ ବି ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
ତାହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ପେମେଣ୍ଟ ସାର୍ ଆପଣ 30%ରୁ 40% ଦେବେ।
ତଥାପି ଯଦି ଭଲ ପ୍ରୋଫାଇଲ୍ ଥିବ, 50-60 ହଜାର ହେବ?
ହଁ, ଭଲ ପ୍ରୋଫାଇଲ୍ ଥିବ ଯଦି 50,000 ଦେଇଦେଲେ ବି ଆମେ ସେ ଫାଇନାନ୍ସ କରିଦେବୁ। ୱାନ୍ ଡେ ଫାଇନାନ୍ସ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, same day login, same day approval, same day ବି ଡିସବର୍ସମେଣ୍ଟ।
ଯଦି ଲୋକାଲ ଲୋକ ହୋଇଥିବେ ନାଇଁ?
ହଁ, ଲୋକାଲ କଟକ ଭୁବନେଶ୍ୱର ଥିଲେ ଆମକୁ ସୁବିଧା। ଯଦି ବାହାର ଲୋକେସନ୍ ଅଛି, ଟିକେ ଟାଇମ୍ ୱାର୍କିଂ ଡେ 3ରୁ 4 ଡେଜ୍ ଲାଗିବ।
ଆଉ ସେଇଟା ଅନ୍ the table ବସିକି କଥା ହୁଅନ୍ତୁ। ଆଉ ଏକାମ୍ର ହଲ୍ ପଛପଟେ ଅଛି, ଆପଣ ନମ୍ବର ବି ଦେଇଦେଇ, ଯଦି ପାଇବାକୁ ଅସୁବିଧା ହେଉଛି, ଏକାମ୍ର ହଲ୍ ପାଖକୁ ଆସି କଲ୍ କରିଦେଲେ ସେ ଗାଇଡ଼ କରିଦେବେ, ଆପଣ ସେ ଜାଗା ଉପରେ ପହଞ୍ଚି ପାରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି?
ହଁ, ଅଛି।
ଫାଷ୍ଟ ପାର୍ଟି ଅଛି?
ହଁ, ଫାଷ୍ଟ ପାର୍ଟି।
ଆଉ 19ର ଦେଖନ୍ତୁ ୱାଗନର, ଯଦି ପାଖାପାଖି ଇୟର ଗାଡ଼ି ଆପଣ ଚାହୁଁଛନ୍ତି, ମାରୁତି ଯେଉଁ ୱାଗନର ଆଭେଲେବଲ୍ ହେଇଯାଇଛି ପଦ୍ମାଳୟ ମୋଟର୍ସରେ। ତା ପାଖରେ ଆଉ ଗୋଟେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସିଲଭରରେ ଅଛି, ମାରୁତି ସୁଜୁକିର ଡିଜାୟାର ଅଛି। ଖାଲି ଡିଜାୟାର, ନୂଆ ଡିଜାୟାର ଯଦି କହିବା। ଏଇଟା ମ୍ୟାଡ଼ାମ୍ କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ସାର୍ ଅଛି, ଆମର ପେଟ୍ରୋଲ ଅଛି।
ପେଟ୍ରୋଲ କ'ଣ VXI, ZXI, କ'ଣ ଅଛି?
ନାଇଁ, VXI।
VXI, first owner?
ହଁ, ଫାଷ୍ଟ ଓନର।
କେଉଁ ଇୟର ଥିଲା?
ଏଇଟା ବି ସାର୍ ଆମର ଥିଲା 2019।
ଆଉ ଗାଡ଼ିଟା ଆମର 2019ର ଅଛି, VXI ଅଛି?
ହଁ, VXI।
Running କେତେ ହେଇଥିବ 19?
ରନିଂ ସାର୍ 38,000 ହେଇଛି।
38,000। ଆଉ ଗୋଟେ କଥା ଦେଖନ୍ତୁ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ସାଙ୍ଗରେ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଦୂରରୁ ଆସୁଛନ୍ତି କି ପାଖରେ ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ହେଇଯିବ। କେତେବେଳେ ଲାଇସେନ୍ସ ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ଦେଖାନ୍ତୁ। ମେକାନିକ୍ ଆଲାଉ ଅଛି ନା?
ହଁ।
ମେକାନିକକୁ ଦେଖାନ୍ତୁ, ତାପରେ ଆପଣ ଯଦି ସିଏ ପାସ୍ କରୁଛନ୍ତି, ଅନ୍ the table ବସିକି ନେଗୋସିଏସନ୍ କରନ୍ତୁ। ରିଫାଇନାନ୍ସ ଜିନିଷ ବି ହେଇପାରିବ। ଇନ୍ସୁରାନ୍ସ କଥା ବୁଝନ୍ତୁ, ଫାଇନାନ୍ସରଠୁ ସବୁ ଡିଟେଲ୍ସ ବୁଝନ୍ତୁ, ଇଣ୍ଟରେଷ୍ଟ କେତେ ପଡ଼ିବ କ'ଣ, ସବୁ ଜିନିଷ ବୁଝିକି ନିଅନ୍ତୁ। ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଆପଣଙ୍କ ଟାଇମ୍ ନିଅନ୍ତୁ, ତରତର ହୁଅନ୍ତୁନି, ଆପଣ ଆରାମସେ ଗୋଟେ ଡିଲ୍ ବି ବଢ଼ିଆ ଭାବରେ ପାଇପାରିବେ। ଆଉ ଏଇଟା ଆମର କହିବା କେତେ ଟଙ୍କା ପ୍ରାଇସିଂ ଅଛି?
ଡିଜାୟାର ଆମର 650 ସାର୍ ଅଛି।
650, 6,50,000, 19ର VXI, first owner.
ହଁ।
ଗାଡ଼ିରେ କାମ କିଛି ନାହିଁ ତ?
କାମ ସାର୍ କିଛି ନାହିଁ।
କିଛି ନାହିଁ।
ସବୁ ହେଇଯାଇଛି ଆଜ୍ଞା।
ଆପଣ ନିଜେ ବି ଆସିଲେ ଚେକ୍ କରିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ କ'ଣ ରହୁଛି। VVT engine ସାଙ୍ଗରେ ଅଛି, ସିଲଭର କଲର୍ରେ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଠି ଯେତେ ଗାଡ଼ି ଥୁଆ ଆପଣଙ୍କୁ କୋଉଟା ଭଲ ଲାଗେ ସବୁଠୁ ବେଶୀ?
କ୍ରେଟା।
କ୍ରେଟା ଭଲ ଲାଗେ। ଆଉ କ୍ରେଟା ଉପରକୁ ଯିବା, ଗୋଟେ ଲାଟେଷ୍ଟ ଇୟର କ୍ରେଟା ଅଛି। ମ୍ୟାଡ଼ାମ୍ ଯେମିତି କହିଲେ ତାଙ୍କ କ୍ରେଟା ପସନ୍ଦ, ଲାଟେଷ୍ଟ ଇୟର କ୍ରେଟା ଅଛି। କିନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସେଇ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ଏଠି ଆଉ ଗୋଟେ ଆମର ଗ୍ରେ କଲର୍ରେ ଅଛି, ଭୁବନେଶ୍ୱର ନମ୍ବରରେ ସୁଇଫ୍ଟ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ସାର୍ ଅଛି।
ପେଟ୍ରୋଲ କ'ଣ VXI, LXI କ'ଣ ଅଛି?
ନାଇଁ, VXI।
VXI, କେଉଁ ଇୟର ଅଛି?
ଏଇଟା 2015 ଡିସେମ୍ବରର ଅଛି।
First owner?
ହଁ, ଫାଷ୍ଟ ଓନର।
ସେ ଭାଇ କେତେ ଚଲେଇଥିବେ ତଥାପି ଗାଡ଼ି?
ଏଇଟା 62,354 ଚାଲିଛି ସାର୍।
62,000।
ମାଇଲେଜ ଧରିକି ଚାଲନ୍ତୁ, ଇଏ ସେଇ 17-18 ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ମାରୁତି ସୁଜୁକି ଗାଡ଼ି ଗୋଟେ ଜିନିଷ ଭଲ ହେଉଛି, ଆଉ ମେଣ୍ଟେନାନ୍ସ କମ୍। ଆପଣଙ୍କୁ ଯେଉଁଠି ପାଇବେ ସେଇଠି ସର୍ଭିସ୍ ବି କରିପାରିବେ, ଆଉ ମେକାନିକ୍ ସାଙ୍ଗେ ସାଙ୍ଗେ ଖୋଲିକି ବି ସଜାଡ଼ି ପାରିବେ। ଏ ଗାଡ଼ି ଆମର କହିବା ସବୁଠି ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ହେଇଯାଏ। ଆଉ କହିବା, ଗାଡ଼ିରେ ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି, 2023 ପର୍ଯ୍ୟନ୍ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
15ର ଗାଡ଼ି ନାଇଁ କି?
ହଁ, 15 ଡିସେମ୍ବର।
15 ଡିସେମ୍ବର ଅଛି। ଆଉ ଆପଣଙ୍କର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ମାରୁତି ସୁଇଫ୍ଟଟା ଅଛି ଆପଣଙ୍କର 4,60,000 ସାର୍।
4,60,000?
ହଁ।
ତାପରେ ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ଅଛି।
ତଥାପି କେତେ କ'ଣ କଟିକି ଫାଇନାଲ୍ ହେବ ଗୋଟେ ଜାଣିଛନ୍ତି?
ଫାଇନାଲ୍ ସାର୍, ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ଆମେ ଯଦି ଆସିବେ, କଥାବାର୍ତ୍ତା ହେଲା ପରେ ତ ଯାହା ତ ଆମେ କରିବା। ଯଦି କ୍ୟାସ୍ରେ ନେବେ, ତଥାପି ଆପଣଙ୍କର ସେଇ 445ରୁ 450 ହେଇଯିବ।
ସେଇଟା ହେଇଯିବ?
ହଁ।
ନେଗୋସିଏସନ୍ ମ୍ୟାଡ଼ାମ୍ କହିଲେ ଗୋଟେ ଗାଡ଼ିରେ କହୁଛି, ଆଉ ଆପଣ ଜାଗା ଉପରକୁ ଆସିଲେ ସବୁ ହେଇପାରିବ। ଫୋନ୍ରେ ନେଗୋସିଏସନ୍ କଥା ପଚାରନ୍ତୁନି, ଫିଜିକାଲି ଆସନ୍ତୁ ସୋରୁମ୍କୁ, ଗାଡ଼ି ଚଲେଇ ସାରିଲା ପରେ ବୁକିଂ କରିବେ, ନେବେ କ'ଣ ନେବେ, ନହେଲେ ଅଲଗା ଅପସନ୍ ଦେଖିବେ, ଆପଣଙ୍କ ଉପରେ ରହୁଛି। ଗାଡ଼ି ବାରମ୍ବାର କହୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁକା, ସୋରୁମ୍ ଠିକ୍ ଆସିଲେ ସବୁ ଜିନିଷ ଆପଣଙ୍କୁ ମିଳିବ। ହୁଏତ ଆପଣ ଯଦି ଆଉ ଟିକେ କଥା ହେବେ, ସାରଙ୍କ ସାଙ୍ଗରେ ବସିକି କଥା ହେଲେ ବି ଭଲ ନେଗୋସିଏସନ୍ ହେଇପାରେ।
ଠିକ୍।
ଏଇଟା କେତେ ଅଛି କି? 4 ଲକ୍ଷ କେତେ କହିଲେ?
4,60,000 ସାର୍।
4,60,000 ଅଛି, ତାପରେ ବି ନେଗୋସିଏସନ୍, ଇନ୍ସୁରାନ୍ସ ବି ଅଛି। ମ୍ୟାଡ଼ାମ୍ ଏମିତି କହିଲେ ଫାଷ୍ଟ ପାର୍ଟି 2023 ପର୍ଯ୍ୟନ୍ତ ଅଛି।
ହଁ।
ଏଠି ଆଉ ଗୋଟେ ସିଲଭର କଲର୍ରେ ଡାଟସନ୍ ଅଛି, ଗୋ ଅଛି, ରେଡି ଗୋ?
ହଁ।
ନା ଖାଲି ଗୋ?
ନାଇଁ, ରେଡି ଗୋ।
ରେଡି ଗୋ ଅଛି। ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଠି ବି ସାର୍ ପେଟ୍ରୋଲ ଅଛି।
ପେଟ୍ରୋଲ। କେଉଁ ଇୟର୍ ଥିଲା?
ଏଇଟା ସାର୍ ଆପଣଙ୍କର 2018ର ଅଛି ସାର୍।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ଆଉ ସେ ଭାଇ କେତେ ଗଡ଼େଇଥିବେ ଗାଡ଼ି?
ଗାଡ଼ି ଗଡ଼ିଛନ୍ତି 63,000।
63,000। ଆଉ ଛୋଟ ଗାଡ଼ି ଆପଣ ଦେଖନ୍ତୁ, ବହୁତ ଛୋଟ ଗାଡ଼ି, ଅଲ୍ଟୋ ସାଇଜ୍ର ହେବ, କିନ୍ତୁ ହାଇଟ୍ ରହିବ ଅଲ୍ଟୋ। ଆପଣ ସବୁ ଜାଗାରେ ନେଇକି ଯାଇପାରିବେ। ଭୁବନେଶ୍ୱର, କଟକ ଯେଉଁ ରେଟ୍ରେ ଜାମ୍ ହେଲାଣି ବର୍ତ୍ତମାନ, ଏ ଗାଡ଼ି ଆପଣ ପାର୍କିଂ ପାଇଁ ବି ଅସୁବିଧା ହେବନି। ମାର୍କେଟ ପ୍ଲେସ୍ରେ ହଉ, ପୁରା ବିଜି ସିଟି ଭିତରେ ଆରାମସେ ଚଲେଇ ପାରିବେ। ପାର୍କିଂ ବି ଆପଣଙ୍କୁ ପଇସା ଏତେ ଖର୍ଚ୍ଚ ହେବ ନାହିଁ। ଆଉ ଯେଉଁଠି ନାହିଁ ସେଇଠି, ସେଠି ତ ପାର୍କିଂ କରିବା କଥା ନୁହଁ, କିନ୍ତୁ ଛୋଟ ଜାଗାରେ ବି ଆରାମସେ ପାର୍କିଂ ହେଇଯିବ। ଏଇଟା କେତେ ଟଙ୍କା ଅଛି ମ୍ୟାଡ଼ାମ୍?
ରେଡ଼ିଗୋ ସାର୍ ଅଛି 2.80।
2.80, 18ର?
ହଁ, 18ର।
ଆଉ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍, ଇନ୍ସୁରାନ୍ସ ବି ଅଛି।
ଇନ୍ସୁରାନ୍ସ ଆଭେଲେବଲ୍ ଅଛି। ତଥାପି ମ୍ୟାଡ଼ାମ୍, ଯଦି ରିଫାଇନାନ୍ସ କରି ନେବା, କେତେ କ'ଣ ଡିପିରେ ଲାଗିବ ଏଇଟା?
ସେ 50,000 ଦେଲେ ବି ଆମେ ସାର୍ କରିଦେବୁ ଫାଇନାନ୍ସ।
50। ଆଉ ଯଦି ଭଲ ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିବ?
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିଲେ 20ରୁ 30,000 ଦେଇଦେଲେ ଆମେ କରିଦେବୁ।
ହେଇଯିବ?
ହଁ।
ଆଉ ଆପଣ ଦେଖନ୍ତୁ, ଆଉ ଯେଉଁ ଇଣ୍ଟରେଷ୍ଟ କଥାଟା ବାରମ୍ବାର କହୁଛି ଆପଣଙ୍କୁ, ଇଣ୍ଟରେଷ୍ଟ କଥାଟା ଯେଉଁଟା ରହୁଛି, ସେଟା ଫାଇନାନ୍ସରଙ୍କୁ ପଚାରନ୍ତୁ। ରିଫାଇନାନ୍ସରୁ ପଚାରିଲେ ସେ ସବୁ ଜିନିଷ କହିଦେବେ, କେତେ ବର୍ଷ ପାଇଁ କରୁଛନ୍ତି, କେତେ ଟଙ୍କା ଡିପି ଦେଉଛନ୍ତି, କେତେ EMI ଲାଗିବ, ତାଙ୍କ ଚାର୍ଜେସ୍ କେତେ କ'ଣ ଲାଗିବ। ରିଫାଇନାନ୍ସରୁ ପଚାରିବାକୁ ଯେମିତି ନ ଭୁଲନ୍ତି। ଏଠି ଆଉ ଗୋଟେ ଆମର ବଢ଼ିଆ କଲର୍ ଅଛି, କେଉଁ କଲର୍ ତ ମୁଁ ଜାଣିପାରୁନି, ସିଲଭର ମେଟାଲିକ୍ରେ ଅଛି, ଭୋକ୍ସୱାଗନ୍ ଭେଣ୍ଟୋ ଅଛି ଏଇଟା।
ହଁ, ଭେଣ୍ଟୋ।
ଏଇଟା କେଉଁ ଇୟର୍ ଅଛି?
ଭେଣ୍ଟୋଟା ସାର୍ ଆପଣଙ୍କର ଅଛି 2019ର।
19ର?
ହଁ।
କ'ଣ ହାଇଲାଇନ୍ ନା କମ୍ଫର୍ଟ ଲାଇନ୍, କ'ଣ ଅଛି ଏଇଟା?
ଏଇଟା ହାଇଲାଇନ୍ ସାର୍ ଅଛି।
ହାଇଲାଇନ୍। ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
କେଉଁ ଇୟର୍ ଥିଲା?
ଏଇଟା 2011ର ସାର୍ ଅଛି।
ଆଉ ରନିଂ କେତେ ହେଇଥିବ?
ରନିଂ ସାର୍ ଆପଣଙ୍କର ଚାଲିଛି 63,453 ସାର୍।
63,000 ଚାଲିଛି। ଆଉ ଗାଡ଼ିଟା ଯେହେତୁ ଡିଜେଲ ଅଛି, ମାଇଲେଜ ସାଙ୍ଗରେ ପରଫର୍ମାନ୍ସ ମିଳୁଛି। ଆଉ ଭୋକ୍ସୱାଗନ୍ ଗାଡ଼ି ଆପଣ ଜାଣିଥିବେ, ବହୁତ ହି ଦମଦାର ରହିବ। ଆଉ କହିବ ଗୋଟେ ଜିନିଷ, ଆର ଟିକେ ମେଣ୍ଟେନାନ୍ସ ଟିକେ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କୁ ସେଇଭଳିଆ ରିଟର୍ନ ବି ମିଳିବ। ଯଦି ଭଲସେ ମେଣ୍ଟେନ୍ କରିକି ଚଲାଉଛନ୍ତି, ଆପଣଙ୍କୁ କହିବା ପଇସା ବି ଉଠିଯିବ ଆପଣଙ୍କର। କେଉଁ ଇୟର୍ ଥିଲା ଏଇଟା?
ଏଇଟା ସାର୍ ଆପଣଙ୍କର 2011ର ସାର୍।
11ର?
ହଁ।
କିନ୍ତୁ 11 ଗାଡ଼ି ଭଳିଆ ଲାଗୁନି। ଆପଣଙ୍କୁ ଲାଗୁଛି 11?
ନା, ଏଇଟା ସାର୍ ଆମର ଥିଲେ ତ ଡକ୍ଟର ଗାଡ଼ି, ତ ସେଥିଲାଗି ଏଇଟା ପୁରା ସେ ପୁରା ପର୍ସନାଲ ୟୁଜ୍ ବି କରୁଥିଲେ, କିଛି ଏତେ କମର୍ସିଆଲ ୟୁଜ୍ ବି ନାହିଁ ତ ଆରାମସେ।
ଡକ୍ଟର ୟୁଜ୍ଡ ଗାଡ଼ି ଲୋକ ବହୁତ ପସନ୍ଦ କରନ୍ତି।
ହଁ।
ସେଥିପାଇଁ 11 ଗାଡ଼ି ହେଇକି ଜଣାପଡ଼ୁନି। ପ୍ରାଇସିଂ କେତେ ଅଛି ଏଇଟା?
2.80।
2.80?
ହଁ।
ଆଉ ଡିଜେଲର ଟପ୍ ମଡ଼େଲ୍ ଅଛି, TDI engine ସାଙ୍ଗରେ। ଏଇଟା ଫାଇନାନ୍ସ ହେବ ମ୍ୟାଡ଼ାମ୍?
ହଁ, ଫାଇନାନ୍ସ ହେଇପାରିବ, ମାନେ 18 ମାସ, 20 ମାସ।
ଆମର 12ର ଗାଡ଼ି ରହୁଛି, 12 ନା 20?
ହଁ, ମାନେ 2011।
11ର ଗାଡ଼ି ଅଛି। ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ଦେଖି ଫାଇନାନ୍ସ ହେଇପାରେ ନ ହେଇପାରେ, 50-50 ରହୁଛି। ଆସିକି ଜାଗା ଉପରେ ଆପଣ କରିପାରିବେ। ଯଦି ହେଇଗଲା ଆପଣ ପ୍ରୋଫାଇଲ୍ ଦେଖିକି, ଭଲ କଥା। 2 ଲକ୍ଷ କେତେ ଅଛି?
2,80,000।
ଗାଡ଼ିରେ କାମ?
କାମ କିଛି ହେବାର ନାହିଁ।
କାମ କିଛି ନାହିଁ।
ଇନ୍ସୁରାନ୍ସ ବି ଅଛି।
ଇନ୍ସୁରାନ୍ସ ଆଭେଲେବଲ୍ କେବେ କେତେ ଜାଗା ଅଛି?
ସେ 2023 ପର୍ଯ୍ୟନ୍ତ।
2023 ପର୍ଯ୍ୟନ୍ତ। ଆଉ ଏଠି ଆପଣଙ୍କର ଆଉ ଗୋଟେ ଆମର ଗାଡ଼ି ଅଛି, ଜବରଦସ୍ତ ଗାଡ଼ି, ମହିନ୍ଦ୍ରା ସ୍କର୍ପିଓ। ଏଇଟା କେଉଁ ଭେରିଏଣ୍ଟ ଅଛି ସ୍କର୍ପିଓଟା?
ହଁ, S11 sir.
S11, ପୁରା ଟପ୍ ମଡ଼େଲ୍। ଆଉ ଯଦି S11 ଖୋଜୁଥାନ୍ତି, ୟୁଜ୍ଡରେ ଦରକାର ଆପଣଙ୍କୁ, ଦଶହରାରେ ଗୋଟେ ଯାହା ବି ହେଲେ ଆପଣଙ୍କୁ ସ୍କର୍ପିଓ ଦରକାର, S11 ଖୋଜୁଛନ୍ତି, ଅଛି ବର୍ତ୍ତମାନ ଆମର ପଦ୍ମାଳୟ ମୋଟର୍ସରେ। ଆଉ ଏଇଟା କେଉଁ ଇୟର୍ ଥିଲା ମ୍ୟାଡ଼ାମ୍?
ଏଇଟା 2019ର ସାର୍।
19ର, ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ଆଉ ସେ ଭାଇ କେତେ ଚଲେଇଥିବେ?
ଚଲେଇଛନ୍ତି 83,000 ଚାଲିଛି।
83,000। ଗାଡ଼ି କଣ୍ଡିସନ୍ କେମିତି ଅଛି? କାମ କଥା କହିବା?
କାମ ତ କିଛି ଖୋଜିବନି। ନା।
ଆଉ ଆପଣ ଯଦି ଲାଗୁଛି ଯେ ଡାଉଟ୍ ଅଛି, ଯେ ଆମେ ତା ଭରସା ପାଉନି କି ଆପଣ ଲାଗୁଛି କିଛି କାମ ଅଛି କି କ'ଣ ଅଛି, ସେଇଟା ମେକାନିକ୍ ଆଣିକି ଦେଖାନ୍ତୁ। ଆଉ 19ର ସ୍କର୍ପିଓ ମାନେ କହିବା ଆପଣ ଚାଲିଥିବ କେତେ କମ୍, ମାନେ କହିବା କଣ୍ଡିସନ୍ କଥା ଆପଣ ନିଜେ ଜାଣିପାରୁଥିବେ। 19ର ରହୁଛି। ପ୍ରାଇସିଂ କେତେ ଅଛି?
ଏଇଟା 14 ଲକ୍ଷ ଅଛି।
14 ଲକ୍ଷ ଟଙ୍କା, 19ର ଫାଷ୍ଟ ଓନର୍ ଅଛି। S11, ପୁରା ଟପ୍ ମଡ଼େଲ୍ ଗାଡ଼ିଟା ଅଛି। ଗାଡ଼ିଟା ବି ଜବରଦସ୍ତ ଦେଖାଯାଉଛି। ବର୍ଷା ପାଣିରେ ଟିକେ ଟିକେ ପାଣି ପଡ଼ିଛି ଯେଉଁ, ଆହୁରି ବଢ଼ିଆ ଦେଖାଯାଉଛି। ଇଏ ତଥାପି କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଏଇଟା କିନ୍ତୁ ଆପଣ 2.5 ଲକ୍ଷ କି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ down payment।
ଆପଣ ପ୍ରୋଫାଇଲଟା ସେମିତି ହେଇଥିବା ଦରକାର। ମିନିମମ୍ 3-4 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଆଭରେଜ ପ୍ରୋଫାଇଲ୍ ଯଦି କହିବା 4-5 ଲକ୍ଷ ଟଙ୍କା। ଆଉ ଯଦି ଆପଣ ଭଲ ହେଇଥାଏ, ଆପଣ ମିନିମମ୍ କରିବା ପାଇଁ ସେ ଚେଷ୍ଟା କରିବେ। ରିଫାଇନାନ୍ସଟା କେତେ ଦିନ ଲାଗୁଛି?
ୱାର୍କିଂ ଡେ, ଯଦି ଆପଣଙ୍କର ସିବିଲ୍ ଓକେ ଅଛି, ତ ସେମ୍ ଡେ ବି ଆମେ ସାର୍ ଲଗ୍ଇନ୍ କରି ଡିସବର୍ସମେଣ୍ଟ କରିପାରିବା।
ଆଉ ଯଦି ଆମ ବାହାର ଲୋକ?
ବାହାର ଲୋକ ହେଇଥିଲେ 3ରୁ 4 ଡେଜ୍ ୱାର୍କିଂ ଡେ ଦରକାର ସାର୍।
ସପ୍ତାହେ ଧରିକି ଚାଲନ୍ତୁ।
ହଁ, ସପ୍ତାହ, ମ୍ୟାକ୍ସିମମ୍ 7 ଡେଜ୍ ଧରି ଚାଲନ୍ତୁ।
ଆମ ଭିଉଅର୍ସ ଯଦି ଗାଡ଼ିଟା କିଏ ନେଲା, ଆରସିଟା କେତେ ଦିନ ତାର ଓନରସିପଟା ଟ୍ରାନ୍ସଫର?
ଆରସି ଆପଣଙ୍କର ସାର୍ 15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର।
15 ଦିନ ଭିତରେ। ଏଗ୍ରିମେଣ୍ଟରେ କେତେ ଲେଖା ଅଛି? 30 ଦିନ ନା କେତେ ଦିନ ଲେଖା?
ଏଗ୍ରିମେଣ୍ଟରେ 60 ଦିନ ଲେଖା ହୁଏ।
60 ଦିନ ଲେଖା ଅଛି। ଆଉ ଆପଣ ତାରି ଭିତରେ କିନ୍ତୁ ହେଇଯିବ?
ହଁ, ୱିଦିନ୍ 60 ଡେଜ୍।
ଡେଲିଭରି ଦିନ କ'ଣ କ'ଣ କରିକି ଦେବେ ମ୍ୟାଡ଼ାମ୍ ଗାଡ଼ିରେ?
ହଁ, ଡେଲିଭରି ଦିନ।
କ'ଣ କ'ଣ ଗାଡ଼ିରେ କରେଇକି ଦେଉଛନ୍ତି? ୱାସିଂ କଥା କହିବା, ଆଉ କେମିତି କ'ଣ ରହୁଛି?
ୱାସିଂ ତ ହେଉଛି।
ୱାସିଂ, ତାର ପଲିସ୍?
ହଁ, ପଲିସ୍ ବି ହେଉଛି।
ପଲିସ୍ ବି ହେଉଛି। ଆଉ ଯଦି ସମ୍ଭବ ହେଲା, ଡେଲିଭରି ଭିଡ଼ିଓ ବି ଦେଖିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ମାନେ ଟ୍ରାଏ କରିବୁ, ଯଦି ସେ ଭାଇ ଡାକିଲେ ଆମକୁ, ଆମେ ଯେମିତି ହେଲେ ବି ଟ୍ରାଏ କରିବୁ। ଆଉ ଏଠି ମ୍ୟାଡ଼ାମ୍ ଯେମିତି କହୁଥିଲେ, ତାଙ୍କ ଫେଭରେଟ୍ ଗାଡ଼ି ଅଛି, ହୁଣ୍ଡାଇ କ୍ରେଟା ଅଛି, ନୂଆ ଜେନେରେସନ୍ କ୍ରେଟା, ହ୍ୱାଇଟ୍ କଲର୍ରେ ଅଛି। କ୍ରେଟାରେ କ'ଣ ଅଛି? ଏଇଟା ପେଟ୍ରୋଲ ନା ଡିଜେଲ୍ ଅଛି?
ଏଇଟା ସାର୍ ଡିଜେଲ୍ ଅଛି।
ଡିଜେଲ୍?
ଆଜ୍ଞା।
1.5?
ହଁ।
ଆଉ ଏଇଟା କୋଉ ଇୟର୍ ଅଛି?
2022ର, ଏବେ ବର୍ଷେ ବି ସାର୍ ହେଇନି।
ମାନେ ପୁରା କହିବେ ଏଇ ବର୍ଷ ଗାଡ଼ି?
ହଁ, ଏଇ 7ରୁ 8 ମନ୍ଥ ଭିତରେ ଗାଡ଼ି।
ଏ ଭାଇ ତ ସେ ଚଲେଇଥିବେ ତ, 5-6 ମାସର ଗାଡ଼ି ହେଇଥିବ।
ହଁ, ଏଇଟା ଚାଲିଛି, 22,000 ଚାଲିଛି।
ଡିଜେଲ ଗାଡ଼ି। ଡିଜେଲ ଗାଡ଼ି ଯେହେତୁ ଆପଣଙ୍କର, ଆଉ ଏଇଟା ଆମର କହିବା ଇନ୍ସୁରାନ୍ସ ତ ସବୁ ଏ ଗାଡ଼ିରେ ତ ସବୁ ଥିବ।
insurance, ହଁ, ସବୁ।
22ରେ ଏଇଟା ମାନେ ଯେତିକି ଗାଡ଼ି ଅଛି, ଏଇଟା ସବୁଠୁ ଲାଟେଷ୍ଟ ଗାଡ଼ିଟା।
ହଁ, ସବୁଠୁ ଲାଟେଷ୍ଟ।
ଆଉ ଏଇଟା ଆପଣଙ୍କ ପାଖରେ ଫ୍ୟୁଚର ଗାଡ଼ି ମାନେ ପ୍ଲାନ୍ କରିଛନ୍ତି, ନେବେ ଯଦି ଏଇ ଗାଡ଼ିଟା ନେବେ, ହୁଣ୍ଡାଇ କ୍ରେଟା।
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆପଣଙ୍କର 16.50 ସାର୍ ଆସିବ।
16.50, ତାପରେ ଅନ୍ the table negotiation ଅଛି। ଏ ଗାଡ଼ି ସୋରୁମ୍କୁ ଯିବେ ମାନେ ନା 6ରୁ 8 ମାସ ୱେଟିଂ ଟାଇମ୍ ରହୁଛି। ବୁକିଂ କରିବେ, 6ରୁ 8 ମାସ ପରେ ଆପଣଙ୍କ ଗାଡ଼ି ସେଇ ଟାଇମ୍ରେ ମିଳିବ କି ନାହିଁ ସନ୍ଦେହ। କିନ୍ତୁ ପଦ୍ମାଳୟ ମୋଟର୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଯିଏ ବି ଆପଣଙ୍କର ଆସିବେ, ଡିଜେଲ୍ ଅଛି ଆପଣଙ୍କର, ଏଇ ବର୍ଷର ଗାଡ଼ି ଆରାମସେ ନେଇକି ଯାଇପାରିବେ। ଟପ୍ ମଡ଼େଲ୍ ମୋତେ ଲାଗୁଛି, ଟପ୍ ମଡ଼େଲ୍ କହିବା, ସନରୁଫ ହେରିକା ସବୁ ଅଛି।
ହଁ, ସନରୁଫ ଅଛି।
ଆପଣ ତାକୁ ଯାଇପାରିବେ। ଆଉ ଏଇଟା ଫାଇନାନ୍ସ ତଥାପି 5 ବର୍ଷ ପାଖାପାଖି ହେଇଯିବ?
ହଁ, ହେଇପାରିବ।
ଡିପି କେତେ ଲାଗିବ?
ଡିପି ସାର୍ ଆପଣ ଆଦେହରେ ନିହାତି 3 ଲାଖ ଖଣ୍ଡେ ଦେବାକୁ ପଡ଼ିବ।
3 ଲକ୍ଷ ଲାଗିବ। 15 16 କେତେ କହିଲେ? 16.50 ନା କେତେ?
ହଁ, 16.50।
ଆଉ ସେଇ ହିସାବରେ ଆପଣ ପ୍ରୋଫାଇଲଟା ଜବରଦସ୍ତ ହେଇଥିବା ଦରକାର, ତାହେଲେ ହିଁ ଆପଣଙ୍କର ରିଫାଇନାନ୍ସ ହେଇପାରିବ। ନହେଲେ କ୍ୟାସ୍ରେ ବି ଆସିକି ନେଇପାରିବେ। କ୍ୟାସ୍ ନେଲେ ଟିକେ ନେଗୋସିଏସନ୍ ଭଲ ହେଇଯିବ।
ହଁ, କ୍ୟାସ୍ ନେଲେ ନେଗୋସିଏସନ୍ ଟିକେ ଯାହା ଅଧିକା ଟିକେ ହେବ।
ଆଉ ଏଠି ତା ପାଖରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି କମ୍ପାକ୍ଟ ଏସ୍ୟୁଭି, ମାନେ ଦୁଇଟା କହିନା ସେଗମେଣ୍ଟ ଲିଡର କହିବା, ହୁଣ୍ଡାଇ ଭେନ୍ୟୁ ଅଛି, କ୍ରେଟା ଅଛି। ଭେନ୍ୟୁଟା ଦେଖିବା, ହ୍ୱାଇଟ୍ କଲର୍ କେଉଁ, ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା 2019ର ସାର୍ ଅଛି, ଫାଷ୍ଟ ଓନର୍, ପେଟ୍ରୋଲ।
ପେଟ୍ରୋଲ। ଆଉ ସେ ଭାଇ କେତେ ଚଲେଇଥିବେ?
43,000।
43,000 ଅଛି। 43,000 ଭାଇ ଚଲେଇ ଦେଇଛନ୍ତି। ଆଉ ଆର କହିବା ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ 2019ର ଗାଡ଼ି ସାର୍, ଭଲ ଅଛି।
ଆଉ ମ୍ୟାଡ଼ାମଙ୍କ କଥା କୋଶ୍ଚିନ୍ କରିବାକୁ ହେଲେ ଆପଣଙ୍କୁ ମେକାନିକ୍ ଆଣିକି ଚଲେଇବାକୁ ପଡ଼ିବ। ନହେଲେ ଆପଣ ଯଦି ହେଭି ଡ୍ରାଇଭର ଜାଣି ଦେଉଛନ୍ତି ଯେ ଗାଡ଼ି ଆପଣ ଷ୍ଟାର୍ଟ କଲେ ଯେ କ'ଣ କେମିତି ଅଛି, ଆପଣ ନିଜେ ବି ଚେକ୍ କରିକି ନେଇକି ଯାଇପାରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଗାଡ଼ିର ପ୍ରାଇସିଂ ଫ୍ୟାକ୍ଟରଟା ଡିସାଇଡ଼୍ କରେ କେମିତି କ'ଣ ରହୁଛି, ଆଉ ଆପଣ କେତେ ଟଙ୍କା ନେବେ, କେମିତି କ'ଣ ରିଫାଇନାନ୍ସ ହେବ। ଚଲେଇ ସାରିଲା ପରେ ଆପଣଙ୍କର ତାପରେ ଜଣାପଡ଼ିବ। ମ୍ୟାଡ଼ାମ୍, ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସଟା ଦରକାର ଯାହେଲେ।
ହଁ, ଲାଇସେନ୍ସ ଦରକାର।
ଆଉ ଆପଣଙ୍କର ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ ନିଅନ୍ତୁ, ସ୍ଥିର ଚିତ୍ତରେ ଆପଣ ଡିସାଇଡ଼୍ କରନ୍ତୁ କେଉଁ ଗାଡ଼ି ନେବେ ଆଉ କେଉଁ ଗାଡ଼ିଟା ଆପଣଙ୍କ ଫ୍ୟାମିଲି ପାଇଁ ବେଷ୍ଟ ରହିବ। ପ୍ରାଇସିଂ କେତେ ଅଛି ହୁଣ୍ଡାଇ ଭେନ୍ୟୁ?
9.25।
9,25,000, ତାପରେ ନେଗୋସିଏସନ୍ ଅଛି?
ହଁ।
ଏଇଟା ବି ଫାଇନାନ୍ସ ହେଇଯିବ ତଥାପି, ଏଇଟା ବି 5 ବର୍ଷ ପାଇଁ ହେଇଯିବ। ଡିପି କେତେ ଲାଗିବ?
ହେଇପାରିବ। ଡିପି ସେ 2 ଲକ୍ଷରୁ 2.5 ଲକ୍ଷ।
ଆପଣ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି ମୋ ପଦ୍ମାଳୟ ମୋଟର୍ସରେ?
ଆମର ସାର୍ ଆପଣ ଯଦି ଫ୍ଲାଟ୍ରେ ଦେଖୁଛନ୍ତି, 8.5ରୁ 9.5 ଭିତରେ ସାର୍ ଆସିବ।
ଆଜ୍ଞା, ଆଉ
ତ ସିବିଲ୍ ସ୍କୋର୍ ଆପଣଙ୍କର 750 ଏବଭ୍ ଥିବା ଦରକାର।
ରିଡ୍ୟୁସିଂରେ ତଥାପି?
ରିଡ୍ୟୁସିଂରେ ସାର୍ ଆପଣଙ୍କର 15.5ରୁ 16 ପଳେଇ ଆସିବ ସାର୍।
ଏଇଟା
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଥିଲେ ଟିକେ କମିବ ସାର୍।
ଆଉ ଆପଣ ଯେଉଁ ବ୍ୟାଙ୍କରେ କରୁଛନ୍ତି, ସେଇଟା ବି ଡିପେଣ୍ଡ କରେ କେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ
ପ୍ରୋଫାଇଲ୍ ଅନୁସାରେ ବ୍ୟାଙ୍କରେ ସାର୍ ହେବ।
ଭ୍ୟାରି କରେ।
ହଁ।
ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ ଥିଲା?
ବିଷ୍ଣୁପ୍ରିୟା ଭଟ୍ଟ।
ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ମ୍ୟାଡ଼ାମ, ଦଶହରା ପାଇଁକା ଭିଉର୍ସ ଯେଉଁମାନେ ଦେଖୁଛନ୍ତି, କ'ଣ କହିବେ ଗାଡ଼ି ବିଷୟରେ ଆଉ କେମିତି କ'ଣ ଗାଡ଼ି ଆସିକି ନେବେ ଆପଣଙ୍କଠୁ? ଆଉ ଆପଣଙ୍କଠୁ କାହିଁ ଗାଡ଼ି ନେବେ? ଏତେ ସୋରୁମ୍ ତ ଅଛି, ପଦ୍ମାଳୟ ମୋଟର୍ସ ଆସି ଗାଡ଼ି କ'ଣ ପାଇଁ ନେବେ?
ଦଶହରାରେ ଆସିଲେ କ'ଣ ଆପଣଙ୍କର ଆମେ ପୁରା ଫ୍ରି କରୁଛେ, ଓନରସିପ୍ ଟ୍ରାନ୍ସପୋର୍ଟ, ହାଇପୋଥିକେସନ୍, ଆଡ଼ିସନ୍ ପର୍ଯ୍ୟନ୍ତ ଆମେ ଫ୍ରି କରୁଛେ। ଆଉ ଆପଣଙ୍କର ଫୁଏଲ୍ରେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ଆମେ ଫୁଏଲ୍ରେ ସାର୍ ଦେଇ ଦେଉଛେ, ସେଥିଲାଗି।
ଆପଣ ଅଫରଟା ବି ମ୍ୟାଡ଼ାମ୍ ଶୁଣିଲେ। ମ୍ୟାଡ଼ାମ୍, ଆଉ ଥରେ ଲୋକେସନଟା କହିଦିଅନ୍ତୁ, କେଉଁଠି ଅଛି?
ଲୋକେସନ୍ ଏକାମ୍ର ହଲ୍ର ବ୍ୟାକ୍ ସାଇଡ଼୍ ସାର୍।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଭିଡ଼ିଓଟି କେମିତି ଲାଗେ ଯେମିତି ହେଲେ କମେଣ୍ଟ କରିବାକୁ ଭୁଲିବେନି। ଆଜି ଗୋଟିଏ ଫ୍ରେମ୍ରେ ଆମର ଜବରଦସ୍ତ ଗାଡ଼ି ତିନିଟା ଦେଖିବାକୁ ପାଇଲେ। ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ସବୁ ଥିଲା, କିନ୍ତୁ ମେନ୍ ଆମର କି ପଏଣ୍ଟ କହିବା ଯେଉଁ ଭିଡ଼ିଓର ଗାଡ଼ିର ସବୁ ଦେଖିପାରୁଥିବେ, ସ୍କର୍ପିଓ S11 ଅଛି, ତା ପାଖରେ ନ୍ୟୁ ଜେନେରେସନ୍ର ହୁଣ୍ଡାଇ କ୍ରେଟା ଅଛି, ସିଏ ବି 2022ର। ତା ପାଖରେ ଆଉ ଗୋଟେ ଅଛି ହୁଣ୍ଡାଇ ଭେନ୍ୟୁ। ଆଉ ତେଣିକି ତ ଆଉ ସବୁ ଗାଡ଼ି ଦେଖିଲେ, ଡିଜାୟାର, ୱାଗନର, ସୁଇଫ୍ଟ, ଡାଟସନ୍ ରେଡ଼ିଗୋ, ଭୋକ୍ସୱାଗନ୍। ଆଉ ଆଗକୁ ଆପଣ ଯଦି ଏମିତି ସପୋର୍ଟ କରିବେ, ଆପଣ କିଣନ୍ତୁ ନ କିଣନ୍ତୁ, ତା ଟିକେ ସୋରୁମ୍ ଟିକେ ଆସିଲେ ତାଙ୍କୁ ଟିକେ ସାହସ ହେବ ଯେ ଲୋକମାନେ ରେସ୍ପନ୍ସ ରହୁଛି ମାନେ ଆମେ ଆଗକୁ ବଢ଼ିବା, ଆଉ ସବୁ ନୂଆ ନୂଆ କଲେକ୍ସନ୍ ଲୋକମାନଙ୍କ ପାଇଁ ଆଣିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ବି ସୋରୁମ୍ ନମ୍ବର ଆସୁଛି। ଆଉ ଆମ ସାଙ୍ଗେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଡେଲିଭରି ଏକ୍ସପିରିଏନ୍ସ ପାଇଁ, କିମ୍ବା ଆପଣ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ରହିଲେ। ଦଶହରା ଅଫର୍ ଜବରଦସ୍ତ ଆପଣଙ୍କୁ ମିଳିଯିବ। ନମସ୍କାର।